Welcome to my channel Kanha Basics Education. ତ ପିଲାମାନେ, ଆଜି ଆମେ ଦେଖିବା 2022ର SA 1 ହେବାକୁ ଯାଉଛି। SA 1 ହେବାକୁ ଯାଉଛି କେବେ ନା October last week, October last week କିମ୍ବା ନଭେମ୍ବର ଫାର୍ଷ୍ଟ ୱିକ୍। ତ ଦେଖିବାକୁ ଗଲେ ଆମ ପାଖରେ ବର୍ତ୍ତମାନ କେତେ ଅଛି ନା ପାଖାପାଖି ଆପ୍ରୋକ୍ସିମେଟଲି ୱାନ୍ ମନ୍ଥ ସମୟ ଅଛି ପାଖାପାଖି, ଠିକ୍ ଅଛି। ଆଉ ଏଇ ୱାନ୍ ମନ୍ଥକୁ କିପରି ଭାବେ ଆମେ ପ୍ରପରଲି ୟୁଟିଲାଇଜ୍ କରିପାରିବା ବା ୟୁଜ୍ କରିପାରିବା, ଆଉ ଯଦ୍ୱାରା କି ଆମର ଗଣିତରେ ଭଲ ମାର୍କ ରହିପାରିବ ବା ଆମେ କହିପାରିବା 95 ଟୁ 100 ମାର୍କର ଆମର ରହିପାରିବ ବା ଆମେ କହିପାରିବା 95 to 100%। ତୁମର ଯଦି 80 ମାର୍କର ହେଉଛି, ତାହେଲେ ଆମେ କହିପାରିବା କି 70, 80 ଟୁ ପାଖାପାଖି 80 ହେଉଛି ଆମର ଗୁଡ଼୍ ସ୍କୋର୍ ବା ଭଲ ସ୍କୋର୍ ଆମେ କହିପାରିବା। ତେବେ ଆମେ ଦେଖିବା କି ବହୁତ ପିଲାମାନଙ୍କର ଏଇ କନଫ୍ୟୁଜନ୍ ଅଛି କି ସାର୍, ଆମେ କିଭଳି ଭାବେ ଏଇ ୱାନ୍ ମନ୍ଥରେ ଆମେ ଅଭ୍ୟାସ ଜାରି ରଖିବୁ ବା ଆମର ଷ୍ଟ୍ରାଟେଜି ସାର୍ କ'ଣ ହେବା ଦରକାର, ଦିନକୁ କେତେ ସମୟ ଆମେ ପଢ଼ିବା ଦରକାର, ଠିକ୍ ଅଛି। ତ ଏଇ ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ମାଧ୍ୟମରେ ଦେଖିବାକୁ ମିଳିବ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅନ୍ତୁ। ଆସ ଦେଖିବା ଆମେ। ତ ଯେତେ ଦୂର ଷ୍ଟ୍ରାଟେଜି କଥା ଆମେ କହିବା ଏଠି, ତ ଷ୍ଟ୍ରାଟେଜି ନିଜ ନିଜର ଅଲଗା ଅଲଗା ହେବା ଦରକାର। ଅର୍ଥାତ୍ ମୋ କହିବା ଅର୍ଥ କି ଷ୍ଟ୍ରାଟେଜି ସମସ୍ତଙ୍କର ସମାନ ନଥାଏ। ବିଭିନ୍ନ ପିଲାମାନଙ୍କର କାପାସିଟି ବା ଆମେ କହିପାରିବା କି ସେମାନଙ୍କର ନଲେଜ ଅଲଗା ଥାଏ। ସେମାନେ କିଛି ପିଲା ଅଛନ୍ତି କି କମ୍ ସମୟରେ ଅଧିକ ପାଠ ପଢ଼ିପାରନ୍ତି, କିଛି ପିଲା ଅଛନ୍ତି ଯେଉଁମାନେ କି ପଢ଼ିବା ପାଇଁ ଅଧିକ ସମୟ ବି ନେଇଥାନ୍ତି, ଠିକ୍ ଅଛି। ଘଣ୍ଟାକରେ ଗୋଟେ ପିଲା ଅଛନ୍ତି, ନଲେଜିୟସ୍ ପିଲା ଅଛନ୍ତି, ଘଣ୍ଟାକରେ ଦୁଇଟି ଚାପ୍ଟର ରିଭିଜନ୍ କରିପାରନ୍ତି। କିନ୍ତୁ ଏମିତି ପିଲା ଅଛନ୍ତି, ଗୋଟେ ଦିନରେ ବି ସେମାନେ ଗୋଟେ ଚାପ୍ଟର ବି ରିଭାଇଜ୍ କରିପାରନ୍ତିନି। ତ ଏଇଟା ଡିପେଣ୍ଡ କରୁଛି ପିଲାମାନଙ୍କ ଉପରେ, ସେମାନଙ୍କର ନଲେଜ ଉପରେ। ତ ଯାହାର ଯେତେ ଅଧିକ ନଲେଜ ଥିବ ବା ସେମାନଙ୍କର ସ୍କିଲ୍ ଯେତେ ଅଧିକ ଥିବ, ସେମାନେ ଅଧିକ ରିଭିଜନ୍ କରିପାରିବେ ଆଉ ସେମାନଙ୍କର ଷ୍ଟଡ଼ି ସେଇ ଅନୁସାରେ ସେମାନେ ପ୍ଲାନ୍ କରିବେ। ଏବଂ ଯେଉଁମାନଙ୍କର ଟିକେ ୱିକ୍ ଅଛି ବା ମିଡ଼ିୟମ୍ ଷ୍ଟାଣ୍ଡାର୍ଡ଼ର ଅଛନ୍ତି, ସେମାନଙ୍କର ପ୍ଲାନିଂ ସେ ସେଇ ଅନୁସାରେ ଅଧିକ ସମୟ ଦେବାକୁ ସେମାନଙ୍କୁ ପଡ଼ିବ। ଆଚ୍ଛା, ତ ଆସ ଆମେ ଦେଖିବା କି ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା ଆମେ। ଦେଖ, ତ ପ୍ରଥମେ ମୁଁ ନେଇଛି କ'ଣ ନା ପ୍ରତିଦିନ ଆମେ କ'ଣ ନା ଅଭ୍ୟାସ କରିବା ପାଇଁ ଆମକୁ ପଡ଼ିବ। ଡେଲି ଡେଲି ବେସିସ୍ରେ ଆମକୁ କନସିଷ୍ଟେନ୍ସି ରଖିବାକୁ ପଡ଼ିବ, ଅଭ୍ୟାସ କରିବାକୁ ପଡ଼ିବ ଏକ ନିର୍ଦ୍ଦିଷ୍ଟ ସମୟ ପାଇଁ। ତ ମିନିମମ୍ ମୁଁ ଯାହା ଅନୁମାନ କରୁଛି ବା ମୁଁ ଭାବିଛି କି ପାଖାପାଖି 2 ଆୱାର ବା 2 ଆୱାର ମିନିମମ୍ଟା କ'ଣ କରିବାକୁ ପଡ଼ିବ ନା ପ୍ରାକ୍ଟିସ୍, ଅଭ୍ୟାସ କରିବାକୁ ତୁମକୁ ପଡ଼ିବ। ମିନିମମ୍ ସମୟ ମ୍ୟାଥମେଟିକ୍ସକୁ ଦେବାକୁ ପଡ଼ିବ 2 ଘଣ୍ଟା ପ୍ରତିଦିନ, ଠିକ୍ ଅଛି। ଆଚ୍ଛା, ତାପରେ ଆମେ ସେକେଣ୍ଡରେ ଦେଖୁଛେ କ'ଣ? ନିରବଚ୍ଛିନ୍ନ ଭାବେ ଅଭ୍ୟାସ ଜାରି ରଖିବା। ଯଦି ଆମେ ଆଜି ଦିନେ ପଢ଼ିଗଲେ, ଆଉ 2 ଦିନ ଆମେ କ'ଣ କରିବା ନା ପଢ଼ିବାନି, ତାହେଲେ ଏଇଟା କ'ଣ ନା ନିରବଚ୍ଛିନ୍ନ ହେଲା ନାହିଁ। ଯଦି ଆମେ ପଢ଼ିବା, ଡେଲି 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 ବେସିସ୍ରେ ପଢ଼ିବା, ଆଜି ପଢ଼ିଲେ ପୁଣି କାଲି ପଢ଼ିବ, ପୁଣି ନେକ୍ସଟ ଡେ ବି ପଢ଼ିବ। ତ ଏମିତି ଆମେ ଡେଲି ବେସିସ୍ରେ ପଢ଼ିବାକୁ ପଡ଼ିବ। ନାହିଁ କି ଆଜି ଆମେ ଗୋଟେ ଦିନ ପଢ଼ିଦେଲେ, 2 ଘଣ୍ଟା 4 ଘଣ୍ଟା ପଢ଼ିଦେଲେ, ଆଉ 2 ଦିନ ଆଗେ ପୁରା ଫୁଲ୍ ବେକାର ହେଇକି ବସିବା, ସେମିତି ହେଲେ ହେବନି। ଆମକୁ କନସିଷ୍ଟେନ୍ସି ରଖିବାକୁ ପଡ଼ିବ। ଓକେ, ନିରବଚ୍ଛିନ୍ନ ଭାବେ ପଢ଼ିବାକୁ ପଡ଼ିବ। ଦିନକୁ 2 ଘଣ୍ଟା ମିନିମମ୍, ଦିନକୁ 2 ଘଣ୍ଟା ଅଭ୍ୟାସ କରନ୍ତୁ, ଏତିକି କାଫି, ଏନଫ୍। ତ ଆମେ ଥାର୍ଡ଼ ପଏଣ୍ଟ ଯିବା କ'ଣ? MCQ ପାଇଁ ଆମେ ଯଦି ପ୍ରଶ୍ନ ଅଛି, ଆମର ଦୁଇ ପ୍ରକାର ପ୍ରଶ୍ନ ପଡ଼ୁଛି ଆମେ ଜାଣିଛେ। ଗୋଟେ ହେଉଛି MCQ ପ୍ରଶ୍ନ, ଆଉ ଗୋଟେ ହେଉଛି ଲଙ୍ଗ କୋଶ୍ଚିନ୍ ପ୍ରଶ୍ନ। ତ MCQ ପାଇଁ ଆଉ ଲଙ୍ଗ କୋଶ୍ଚିନ୍ ପାଇଁ, MCQ ପାଇଁ ସେପାରେଟ୍ ଅଭ୍ୟାସ କରନ୍ତୁ ଆଉ ଲଙ୍ଗ କୋଶ୍ଚିନ୍ ପାଇଁ ବି ସେପାରେଟ୍ ଅଭ୍ୟାସ କରନ୍ତୁ। ମନେକର କେମିତି କରିବେ ନା ମନେକର ଆଜି ଗୋଟେ ଚାପ୍ଟର ଧରିଲେ, ତା'ର MCQ ପାଖାପାଖି 30ଟା କି 40ଟା କୋଶ୍ଚିନ୍ ଆପଣ ଏଠି କଲେ, ଠିକ୍ ଅଛି। ତ ନେକ୍ସଟ ଡେରେ ପୁଣି କ'ଣ କରିବେ? ତା'ର ଲଙ୍ଗ କୋଶ୍ଚିନ୍ ଯେତିକି ଅଛି, ଲଙ୍ଗ କୋଶ୍ଚିନ୍ 3 ମାର୍କ 5 ମାର୍କ ଥାଏ, ପ୍ରାୟ 5 ମାର୍କିଆ ପ୍ରାକ୍ଟିସ୍ କରିଦେଲେ ଚାରି ପାଞ୍ଚଟା କି ଛଅ ସାତଟା ଖଣ୍ଡେ, ବା ଆମେ କହିପାରିବା ଗୋଟେ ଅନୁଶୀଳନରୁ, ଗୋଟେ ଗୋଟେ ଏକ୍ସରସାଇଜରୁ ଆମେ ଗୋଟେ ନମ୍ବରରୁ ଗୋଟେ କୋଶ୍ଚିନ୍ ଆମେ ସଲ୍ଭ କରି କରି ଚାଲିବା। ଠିକ୍ ଅଛି, ଓକେ। ତ ନେକ୍ସଟ ପଏଣ୍ଟ ଆମେ ଦେଖିବା କ'ଣ? ତ ତାପରେ ଆମେ ଦେଖିବା କ'ଣ ନା concept of triple R, R R ଆଉ ଆର୍। ଏଇଟା ଫିଲ୍ମ ନୁହେଁ ପିଲାମାନେ, ଏଇଟା ଟ୍ରିପଲ୍ ଆର୍ ଫିଲ୍ମ ନୁହଁ। ଟ୍ରିପଲ୍ ଆର୍ ଗୋଟେ ଫିଲ୍ମ ବାହାରିଥିଲା, ସେଇଟା ନୁହଁ। ତ ପ୍ରଥମେ ଆମେ ଦେଖିବା ଆର୍ ମାନେ କ'ଣ? ରିଡ୍, ତାପରେ ରିଭିଜନ୍, ତାପରେ ଅଛି ରିପିଟ୍। ରିଡ୍ ମାନେ କ'ଣ? ପ୍ରଥମେ ଗୋଟେ ବିଷୟକୁ ବା ଗୋଟେ ମ୍ୟାଥମେଟିକ୍ସକୁ ବା କନସେପ୍ଟ ଆମେ ପଢ଼ିଲେ, ତାପରେ ତାକୁ ରିଭିଜନ୍ କଲେ। କ'ଣ କଲେ? ରିଭିଜନ୍। ରିଭିଜନ୍ କଲା ପରେ ପ୍ରଥମେ ରିଡ୍ କଲେ ବା ଲର୍ନ କଲେ ଯେଉଁଟା ଆମେ କହୁଛେ, ତାପରେ ରିଭିଜନ୍ କଲେ। ତାପରେ କ'ଣ କରିବା ନା ଏଇ ଦୁଇଟାଙ୍କ ପ୍ରକ୍ରିୟାକୁ ଆମେ କ'ଣ ପୁଣି କରିବା ନା ରିପିଟ୍ କରିବା। କ'ଣ କରିବା? ରିପିଟ୍ କରିବା। ତାମାନେ ରିଡ୍ ଆଉ ରିଭିଜନ୍, ରିଡ୍ ଆଉ ରିଭିଜନ୍କୁ ଆମେ ରିପିଟ୍ କରିବା। ମାନେ ରିଡ୍ କରିବ, ପଢ଼ିବ, ପୁଣି ତାକୁ ରିଭାଇଜ୍ କରିବ, ପୁଣି ଏଇ ପ୍ରୋସେସଟାକୁ ଆମେ କଣ୍ଟିନ୍ୟୁ କ'ଣ କରିବା? କଣ୍ଟିନ୍ୟୁ ରଖିବା। ତାହେଲେ ସେଇଟାକୁ ମୁଁ କ'ଣ କହୁଛି ନା ଟ୍ରିପଲ୍ ଆର୍ ପ୍ରୋସେସ୍ ବୋଲି କହୁଛି। ତ ସେ ଏଇଟାକୁ ଆମେ ଯଦି ଜାରି ରଖିବା, ତାହେଲେ ଏଇଟା ଆମ ବହୁତ ବଡ଼ ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ଆମ ପାଇଁ ହେବ। ଠିକ୍ ଅଛି। ତ ଏମିତି ଏକ ସମୟ ଆସିବ ଯେଉଁଥିରେ କି ତୁମେ ମ୍ୟାଥମେଟିକ୍ସ ଦେଖିଲେ ବି ତୁମ ଦେଖୁ ଦେଖୁ ବି ଆନ୍ସର୍ ବି ତୁମ ମନରେ ପଳେଇ ଆସିବ। ଠିକ୍ ଅଛି। ଆମେ କ'ଣ କରୁଛେ ନା ମ୍ୟାଥମେଟିକ୍ସଟା କଷ୍ଟ ନୁହେଁ, ମ୍ୟାଥମେଟିକ୍ସଟା କଷ୍ଟ ନୁହେଁ, ଆମେ ନିଜେ କଷ୍ଟ ହେଇଯାଉଛେ, ଆମେ ନିଜକୁ ନିଜେ ଆମେ କଷ୍ଟ କରିଦେଉଛେ। ବୁଝିପାରିଲ? ଅଭ୍ୟାସ କରୁନି ବା ପ୍ରାକ୍ଟିସ୍ କରୁନି, ଯେଉଁଟା ଡାଉଟ୍ ରହିଲା ଆମେ ତାକୁ ପୁନର୍ବାର ଦେଖୁନି ବା ସାର୍ଙ୍କୁ ପଚାରୁନି, ସେଇଟା ହେଉଛି ଆମର ଭୁଲ, ଆମେ ନିଜେ ଭୁଲ। ଠିକ୍ ଅଛି। ଆମ ନିଜକୁ ସୁଧାରି ଦେଲେ ସବୁକିଛି ବି ଠିକ୍ ହେଇଯିବ। ତ ତାପରେ ନେକ୍ସଟ ପଏଣ୍ଟ ଆମେ ଦେଖିବା କ'ଣ? Concept of reverse learning. Reverse ମାନେ ପଛୁଆ, ଲର୍ଣ୍ଣିଂ ମାନେ ଶିଖିବା। ତାହେଲେ ଆମେ ରିଭର୍ସ କେମିତି ପଢ଼ିବା ବା ଲର୍ଣ୍ଣିଂ କରିବା? ଆମେ ଦେଖ, ଗୋଟେ ଏକ୍ଜାମ୍ପଲ୍ ଏଠି ଦେଉଛି। ମନେକର ଆମେ କୋଶ୍ଚିନ୍ ଦେଖିଲେ, କୋଶ୍ଚିନ୍ରୁ ଆମେ ରିଭର୍ସ ପୁଣି କନସେପ୍ଟକୁ ଯିବା। ତ ଏଇଠି କ'ଣ ଦେଇଛି ଦେଖ, ଜେଡ଼୍ ଏନ୍ ଏସ୍ରୁ ଜେଡ଼୍ ବାହାରିବା, ଜେଡ଼୍ ଏନ୍ ଏସ୍ରୁ ବା ଜିଙ୍କ ସଲଫାଇଡ଼ରୁ ଜେଡ଼୍ ଏନ୍ ବାହାର କରିବାକୁ ହେଲେ ଆଉ କେଉଁ ପଦ୍ଧତି ଗୁଡ଼ିକ ଅବଲମ୍ବନ କରିବାକୁ ପଡ଼ିବ? ତାହେଲେ ଏଠି ଆମେ କ'ଣ ଜାଣିଛେ କି ଏଇ କୋଶ୍ଚିନ୍ଟା ନା କାହାକୁ ବେସ୍ କରିକି ପଚାରିଛି ନା ରୋଷ୍ଟିଂ କାଲସିନେସନ୍କୁ ପଚାରିକି ବା ତାକୁ ଆଧାର କରିକି କୋଶ୍ଚିନ୍ ଏଇଟା ପଚାରିଛି। ତାହେଲେ ତେଣୁକରି ଆମେ ଜାଣିଲେ କ'ଣ, ଯଦି ଏଇ କୋଶ୍ଚିନ୍ଟା ଆମକୁ ଆସୁଛି ତାହେଲେ ଠିକ୍ ଅଛି, ତାହେଲେ ଯଦି ଆସୁନି ତାହେଲେ ଆମେ କ'ଣ ଦେଖିବା ନା ରୋଷ୍ଟିଂ ଆଉ କାଲସିନେସନ୍ର କନସେପ୍ଟ ପୁଣି ଆମେ ବହି ଭିତରକୁ ଯାଇକି ବା ଆମେ ଯେଉଁ ନୋଟ୍ ଲେଖିଥିବା ନୋଟ୍ ଭିତରକୁ ଯାଇକି ଦେଖିବା କ'ଣ କାଲସିନେସନ୍ କ'ଣ ଅଛି, ରୋଷ୍ଟିଂ କ'ଣ ଆମେ ପଢ଼ିଥିଲେ, ସେଟାକୁ ପୁଣି ଆଉଥରେ ରିକଲ୍ କରିବ। ତ ଭଲସେ ସେଟାକୁ ପଢ଼ିବ, ପଢ଼ି ସାରିଲା ପରେ ପୁଣି ଏଇ କୋଶ୍ଚିନ୍କୁ ଆସିବ। ଏବେ ଦେଖିବ ତୁମର ଏଇ କୋଶ୍ଚିନ୍ ଆନ୍ସର୍ଟା ହେଇଯିବ। ଠିକ୍ ଅଛି। ଏବେ ଦେଖିବା, ଦେଖ ଏଠି କ'ଣ ଦେଇଛି ନା ବିଦ୍ୟୁତର ସୁପରିବାହୀ କେଉଁ ଅଧାତୁ। ଏଠି ଅଧାତୁ ବିଷୟରେ ଦେଇଛି। ଯଦି ଆମକୁ ଆସୁନି, ଏଥିରୁ ଆନ୍ସର୍ ଆମକୁ ଆସୁନି, ତାହେଲେ କ'ଣ ହେବ? ସେ ଯଦି କେଉଁ ଅଧାତୁ ବିଦ୍ୟୁତର ସୁପରିବାହୀ, ଆମେ ଯାଇକି ଗ୍ରାଫାଇଟ୍ ଜାଣିଛେ। ଯଦି ମନେକର କାହାର ଗୋଟେ ମନେ ପଡ଼ୁନି କି ଜାଣିପାରୁନାହାନ୍ତି, ତାହେଲେ ଅଧାତୁ ବିଷୟରେ ପଚାରିଛି, ଆମେ ଅଧାତୁ ବିଷୟରେ ଯାଇକି ଦେଖିବା କ'ଣ ତାର ଧର୍ମ ଦେଇଛି। ଏଇଟା ଅଧାତୁର ଭୌତିକ ଧର୍ମ ବିଷୟରେ ଦେଇଛି। ଅଧାତୁର ଭୌତିକ ଧର୍ମ ବିଷୟରେ ଆମେ ପୁଣି ପୁନଶ୍ଚ ଯିବା। ଏ କୋଶ୍ଚିନ୍ ଦେଖ, ସହସଂଯୋଜ୍ୟ ବନ୍ଧ ଉପରେ ପଚାରିଛି। ତ ସହସଂଯୋଜ୍ୟ ବନ୍ଧ ପ୍ରୋପେନ୍ ଅଣୁରେ ସହସଂଯୋଜ୍ୟ ବନ୍ଧ ଏଠି ପଚାରିଛି। ତ ପ୍ରୋପେନ୍ ଅଣୁ ଆମେ ଯିବା, ପ୍ରୋପେନ୍ କନସେପ୍ଟକୁ ଯିବା। ତ ପ୍ରୋପେନ୍ ଅଣୁରେ କିଭଳି ଭାବେ ମିଥ୍ ଇଥ୍ ପ୍ରୋପ୍ ତିନିଟା, ତ ପ୍ରୋପେନ୍ ଅଣୁରେ କିଭଳି ଭାବେ ବନ୍ଧ ସୃଷ୍ଟି ହୋଇଛି ଆମେ ଏଠି ଦେଖିବା। ତ ପ୍ରୋପେନ୍କୁ ଆମେ ଷ୍ଟ୍ରକ୍ଚର୍ କରିବା, ବୁଝିପାରିଲ? ଯଦି ଆମେ ନ ଜାଣିପାରୁଛୁ ତାହେଲେ ସହସଂଯୋଜ୍ୟ ବନ୍ଧ କ'ଣ ସେଇ କନସେପ୍ଟକୁ ଆମେ ପଢ଼ି ସାରିଲା ପରେ ପୁଣି ଏଇ କୋଶ୍ଚିନ୍ କରିବ, ଦେଖିବ ତୁମକୁ ଆସିଯିବ। ଏଇଟା ଆମେ କ'ଣ କହିବା ନା ରିଭର୍ସ ଲର୍ଣ୍ଣିଂ। କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ରୁ ଆମେ କନସେପ୍ଟକୁ ବହିକୁ ପୁଣି ଯିବା। ଏଇଟା ଆମେ କ'ଣ କହୁଛେ? ରିଭର୍ସ ଲର୍ଣ୍ଣିଂ। ଠିକ୍ ଅଛି, ଓକେ। ନେକ୍ସଟ ଦେଖିବା ଆମେ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ ଅଛି, revision thoroughly and overlook. ପରୀକ୍ଷା ହଲ୍ରୁ ଯିବା ପୂର୍ବରୁ, ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଆମକୁ ଯେମିତି ଆମର ଥରୋଲି ରିଭିଜନ୍ ହେଇଥିବ, ଯାହା ବି ଆମ ସିଲାବସ୍ରେ ଅଛି, ସିଲାବସ୍ରେ ଆମର ଯାହା ଅଛି ଥରୋଲି ଆମକୁ କ'ଣ କରିବାକୁ ପଡ଼ିବ ନା ପ୍ରାକ୍ଟିସ୍ ବା ଥରୋଲି ରିଭାଇଜ୍ କରିବ। ଆଉ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଓଭରଲୁକ୍ ଟିକେ କରିକି ଯିବ। ଯେଉଁ କ'ଣ ତୁମର ଫର୍ମୁଲା ଗୁଡ଼ାକ ଅଛି, ଫର୍ମୁଲା ଅଛି ଆଉ କନସେପ୍ଟ ଅଛି, ଛୋଟ ଛୋଟ ଫର୍ମୁଲା କନସେପ୍ଟ ଅଛି, ତାକୁ ରିଭାଇଜ୍ କରିକି ଯିବ। ତାହେଲେ ଭେରି ଇମ୍ପୋର୍ଟାଣ୍ଟ। ଯଦି କିଛି ରିଭିଜନ୍ କରିକି ନ ଯିବ, ଓଭରଲୁକ୍ ନ କରିକି ଯିବ, ତୁମକୁ ଟିକେ କ'ଣ ଲାଗିବ, ଯେମିତି କ'ଣ କହିବି ମୁଁ, ଯେମିତି କିଛି ଛାଡ଼ିକି ଆସିଲା ଭଳିଆ ଲାଗିବ, ଟିକେ ଟିକେ ଯେମିତି ମେହସୁସ ହେବ, ଛାଡ଼ିକି କିଛି କିଛି ମୁଁ କିଛି ପଢ଼ିନି କି ଏଇଭଳି ଟିକେ ଟିକେ ମେହସୁସ ହେବ। ତେଣୁକରି ଯେତେ ତୁମେ ପଢ଼ିଥାଅ, କିନ୍ତୁ ପରୀକ୍ଷା ହଲ୍କୁ ଯିବା ପୂର୍ବରୁ ଓଭରଲୁକ୍ ନିଶ୍ଚିନ୍ତ କରିକି ଯିବ। ସେଠି ମୁଁ ଓଭରଲୁକ୍ କରିକି ଯାଇନଥିଲି ମୋ ପରୀକ୍ଷା ହେବ, ସେଇଥିପାଇଁ ମୋର 2 ମାର୍କ କଟିଗଲା। ମୋର କେତେ ଅଛି? 97%। 97% out of କେତେ ନା 100। କେତେ? 100। ତ 100 ମାର୍କରୁ ମୋର 97 ରହିଥିଲା ଦଶମ ବୋର୍ଡ଼ ପରୀକ୍ଷାରେ 2009 ବ୍ୟାଚ୍ରେ। 2000 କେତେ? 2009 ବ୍ୟାଚ୍ରେ ଆମର ପରୀକ୍ଷା ହେଇଥିଲା। 97 ମୋର ଥିଲା ଆଉଟ୍ ଅଫ୍ 100। କେବଳ 2 ମାର୍କ ମୋର କଟିଥିଲା ଏଇଥିପାଇଁ, 3 ମାର୍କ ତ କଟିଛି, କିନ୍ତୁ 2 ମାର୍କ ଷ୍ଟ୍ରେଟ୍ କଟିଥିଲା ମୋର କେଉଁଥିପାଇଁ ନା ଗୋଟେ ପରିସଂଖ୍ୟାନର ଗୋଟେ ଫର୍ମୁଲା ଥିଲା, ଯେଉଁଟାକି ମିନ୍, ଯେଉଁଟା କହୁଛେ ମାଧ୍ୟମାନ, ମଧ୍ୟମ ଆଉ ଗରିଷ୍ଠକ ଭିତରେ ସମ୍ପର୍କ ଯେଉଁ ଥିଲା, ସେଇ ସମ୍ପର୍କଟା ମୁଁ ଓଭରଲୁକ୍ କରି ଜାଣିଥିଲି। ପରୀକ୍ଷାଟା ମନେ ପଡ଼ିଲା ନାହିଁ, ଯେତେ ଚେଷ୍ଟା ବି କଲି। ଲାଷ୍ଟକୁ 2 ମାର୍କ ଛାଡ଼ିକି ଆସିଲି ଷ୍ଟ୍ରେଟ୍। ଆଉ ଯେଉଁ 2 ମାର୍କ ଛାଡ଼ିକି ଆସିଲି, ସେଇଟା ହିଁ କଟିଛି। ଆଉ ଗୋଟେ ସର୍ଟ କୋଶ୍ଚିନ୍ ପାଇଁ କଟିଥିଲା, 97 ଆସିଥିଲା। ଠିକ୍ ଅଛି। ତ ଏସବୁ ଜିନିଷ ଉପରେ ମୋର ଧ୍ୟାନ ଥିଲା। ମୁଁ ପ୍ରଥମରୁ ହିଁ ପ୍ରାକ୍ଟିସ୍ କରୁଥିଲି ଆଉ ଅଭ୍ୟାସ ଜାରି ରଖିଥିଲି। ମ୍ୟାଥମେଟିକ୍ସ ହିଁ ମୋର ମାନେ କ'ଣ ଥିଲା ନା ଇଣ୍ଟରେଷ୍ଟିଂ ସବଜେକ୍ଟ ଥିଲା ଆଉ ମଜା ଲାଗୁଥିଲା। ଆଉ ମଜା ଯଦି ନ ଲାଗିବ ମ୍ୟାଥମେଟିକ୍ସ କଷିବା, ତାହେଲେ ବି କ'ଣ ପାଠ ପଢ଼ିବାକୁ ବୋରିଂ ବି ଲାଗିବ। ଠିକ୍ ଅଛି। ଆଉ କେଉଁ ସମୟରେ ତୁମେ ପଢ଼ିବ ଘରେ, ସେଇଟା ନିଜେ ଡିସାଇଡ଼୍ କର। ହେଲା, ମୁଁ କହୁଛି ମିନିମମ୍ ଦିନକୁ ପର୍ ଡେ ହିସାବରେ 2 ଆୱାର ପଢ଼। ହେଲା, କାଫି 2 ଆୱାର ପଢ଼, ମ୍ୟାଥମେଟିକ୍ସକୁ ଦିଅ, ପ୍ରାକ୍ଟିସ୍ କର। ଯାହାର ଟିକେ ୱିକ୍ ରହୁଛି, ସେ 2.5 hour to 3 hour ଦେଇପାରିବ। ଠିକ୍ ଅଛି। ବର୍ତ୍ତମାନ ତୁମର କାମ ହେଉଛି କ'ଣ? ଦଶହରା ଛୁଟିରେ ବେଶୀ ପ୍ରାକ୍ଟିସ୍ ତୁମେ କରିପାରିବ। ଦଶହରା ଛୁଟିରେ ପୁରା ରିଭିଜନ୍, କୋର୍ସ ସରି ଆସିଲାଣି, ପୁରା ରିଭିଜନ୍ ଥରୋଲି କରିଦିଅ। ତ ତାପରେ ଆମେ ଦେଖିବା କି ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଆମେ ଗୋଟେ ଦେଖିବା ଏଠି। ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ଗୋଟେ, ଯେଉଁଟାକି last but not the least, ସଂଯମତା ରକ୍ଷା ବା ଆମେ ସେଇଟାକୁ କ'ଣ କହୁଛେ ସ୍ପେସିଫିକାଲି, ମୁଁ ସେଇଟାକୁ କ'ଣ କହୁଛି ନା ବ୍ରହ୍ମଚର୍ଯ୍ୟ ପାଳନ ନିତ୍ୟାନ୍ତ ଜରୁରୀ ଅଟେ। ଆମେ ଯେତେ ପଢ଼ିଲେ ବି କ'ଣ ହେବ ବା ଯେତେ ପଢ଼ୁଛେ, ଯଦି ଆମର କନସେନ୍ଟ୍ରେସନ୍ଟା ହଟିଗଲା ପଢ଼ିବାରୁ, ତାହେଲେ ଆମ ଡିଷ୍ଟ୍ରାକ୍ସନ୍ ହେଲା, ତାହେଲେ ଆମର ମେ ବି ଥରେ ଡିଷ୍ଟ୍ରାକ୍ସନ୍ ହେଲା ମାନେ ଆମର 4 ଟୁ 5 ଡେଜ୍ ଏମିତିରେ ବି ନଷ୍ଟ ହେଇଯାଏ ବା ୱାନ୍ ଡେ ଆମର ନଷ୍ଟ ହେଇଯାଏ। କିଭଳି ଭାବେ ଆମେ ତାକୁ କଣ୍ଟ୍ରୋଲ କରିବା ଦେଖ। ତ ଏଇ ସମୟରେ, ଏଇ ବୟସରେ ବର୍ତ୍ତମାନ ଏ ପିଲାମାନଙ୍କର ବହୁତ ଡିଷ୍ଟ୍ରାକ୍ସନ୍ ଆସେ ଏବଂ ସେମାନେ କଣ୍ଟ୍ରୋଲର ବାହାରକୁ ପଳାଇ ଯାଆନ୍ତି। ତ ସେମାନଙ୍କ ପାଇଁ ବର୍ତ୍ତମାନ ଏଇ ସମୟଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅର ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ। ବର୍ତ୍ତମାନ ଏଇଟା ପରୀକ୍ଷାର ସମୟ। କେବଳ ପରୀକ୍ଷା, ବୋର୍ଡ଼ ପରୀକ୍ଷା ନୁହଁ, ତୁମର ଜୀବନର ପରୀକ୍ଷା ବି ଏଇଟା ତୁମେ ଦେବ। ଆଉ ଯେଉଁ ପିଲାମାନେ ସଂଯମତା ରକ୍ଷା କରିବାକୁ ବା ରକ୍ଷା କରିପାରୁନାହାନ୍ତି, ତ ସେମାନଙ୍କୁ ମୁଁ ଏଇ ଉପଦେଶ ଦେଉଛି କି ସେମାନେ କ'ଣ ନା ନିଜର ଲକ୍ଷ୍ୟ ବଡ଼ ସ୍ଥିର କରନ୍ତୁ। ନିଜର ଏକ ଲକ୍ଷ୍ୟ ବଡ଼ ସ୍ଥିର କର ଆଉ ସେଇ ଲକ୍ଷ୍ୟକୁ ପାଇବା ପାଇଁ ତୁମେ ମନରେ ଭାବ, ମୁଁ କିଛି ବି ପରିତ୍ୟାଗ କରିପାରିବି। ଏଇଟା ତ ହେଉଛି ତୁଚ୍ଛ ଜିନିଷ, ଏଇଟା ତ ହେଉଛି ତୁଚ୍ଛ ବା ସଂଯମତା ହେଉଛି ତ ବ୍ରହ୍ମଚର୍ଯ୍ୟ ପାଳନ ତ ତୁଚ୍ଛ, ମୁଁ ବି ବଡ଼ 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 ଜିନିଷକୁ ବି ପରିତ୍ୟାଗ କରିଦେଇ ପାରିବି। ଏ ମନରେ ଏଇ ଧାରଣା ରଖ, ତାକୁ ତୁମେ ପରିତ୍ୟାଗ କରିପାରିବ। ବଳିଦାନ ଦିଅ, ପଢ଼ିବା ପାଇଁ ବଳିଦାନ ଦିଅ। କିଛି ତୁମେ ପାଇବ, ତାକୁ କିଛି ତୁମେ କ'ଣ କିଛି ଦାନ କର ବା ବଳିଦାନ ଦିଅ। ଯେଭଳି ଭାବେ ଆମେ କହିବା, ରାମ ପିତୃସତ୍ୟ ପାଳନ କରିବେ ବୋଲି କ'ଣ ନା 14 ବର୍ଷ ବନବାସ ଯାଇଥିଲେ। ତ ସେ କ'ଣ କରିଥିଲେ? ସେ ତ ଚାହିଁଥିଲେ ରାଜଭୋଗ ଉଆସରେ, ରାଜ ଉଆସରେ ରାଜଭୋଗ କରିଥାନ୍ତେ। 14 ବର୍ଷ ବନବାସ ପରିତ୍ୟାଗ କଲେ। ଏସବୁ ରାଜାଙ୍କର ଯେଉଁ ଭଳିଆ ବିଳାସ ବ୍ୟସନରେ ଆମର ଜୀବନଯାପନ ଥାଏ, ସେସବୁ ଗୁଡ଼ାକ ସେ ପରିତ୍ୟାଗ କରିଥିଲେ, ବଳିଦାନ ଦେଇଥିଲେ। ସେଥିପାଇଁ ତ ସେ ଆଜି ଭଗବାନ। ତ ଏସବୁ ଜିନିଷ ପାଇଁ ମୁଁ ଗୋଟେ କ'ଣ କହୁଛି ନା, ଆଗ କାଳରେ ଯେଉଁ ପିଲାମାନେ ଏସବୁ ପଢ଼ୁଥିଲେ ନା, ଚାଟଶାଳାରେ ପଢ଼ୁଥିଲେ, ଗୁରୁଙ୍କର ଚାଟଶାଳାକୁ ଯାଉଥିଲେ। ତ ସେତେବେଳେ ଗୁରୁମାନେ କ'ଣ କରୁଥିଲେ ନା ପାଖାପାଖି ଜଙ୍ଗଲ ପାଖାପାଖି ସେମାନେ ଚାଟଶାଳା ତିଆରି କରୁଥିଲେ ଏବଂ ଜଙ୍ଗଲରେ ଶିଶୁମାନେ ଆସିକି ଯେବେ ପଢ଼ୁଥିଲେ, ସେମାନେ ଘରଠାରୁ ବିଚ୍ଛିନ୍ନ ହେଇକି ରହୁଥିଲେ ବା ଘର ପରିବେଶ ବା ସାମାଜିକ ପରିବେଶ ଠାରୁ ସେମାନେ ବିଚ୍ଛିନ୍ନ ହେଇକି ରହୁଥିଲେ। ସେଥିପାଇଁ ଏସବୁ ଡିଷ୍ଟ୍ରାକ୍ସନ୍ ସେମାନଙ୍କୁ ଦେଖିବାକୁ ମିଳୁନଥିଲା ବା ଡିଷ୍ଟର୍ବାନ୍ସ ଦେଖିବାକୁ ମିଳୁନଥିଲା। ଏସବୁ କାମନା ବାସନା ତାଙ୍କ ମନରେ ପ୍ରାୟ ଆସୁନଥିଲା। ସେଥିପାଇଁ ସେମାନେ ପାଠ ଠିକ୍ରେ ପଢ଼ିପାରୁଥିଲେ। କିନ୍ତୁ ଏବେ କ'ଣ ହେଉଛି ନା, ଆମ ସମାଜରେ ବହୁତ ଗୁଡ଼ିଏ ଡିଷ୍ଟ୍ରାକ୍ସନ୍ ଆସୁଛି। ମୋବାଇଲ ବି ପିଲାମାନଙ୍କୁ ବହୁତ ନଷ୍ଟ କରିଦେଉଛି। ମୋବାଇଲ ଭଲ ଯେତିକି, ଖରାପ ବି ସେତିକି। ତ ତେଣୁ ପିଲାମାନେ ଆମର ଏଠି କ'ଣ ହେଉଛି ନା ପଏଣ୍ଟ ନା, ଆମେ ଚାହିଁଲେ ଆମ ନିଜକୁ ଭଲ କରିପାରିବା। ଆମେ ଜାଣିଛୁ କେଉଁ ଜିନିଷଟା ଭୁଲ, କେଉଁ ଜିନିଷଟା ଠିକ୍। ତେଣୁକରି ଏଇଟା ଆମେ କ'ଣ କରିବା, ଯଦି ଆମେ ଏଟାକୁ ୟା ଯୋଗୁଁ, ଏ ବ୍ରହ୍ମଚର୍ଯ୍ୟ ପାଳନର କ'ଣ ଲସ୍ ଯୋଗୁଁ ଆମେ ଏମିତିରେ 2-3 ଦିନ, 4 ଦିନ, 5 ଦିନ ବି ଏମିତି ଆମେ କ'ଣ କରୁ ନା, ଡିଷ୍ଟ୍ରାକ୍ସନରେ, ମାଇଣ୍ଡ ଷ୍ଟ୍ରେସ୍ରେ, ଟେନସନ୍ରେ ଆମେ ସମୟ ଲସ୍ କରିଦେଉ। ତ ଯେଉଁ ପିଲାମାନେ ଚାହୁଁଛନ୍ତି କି ସେମାନଙ୍କର ମାଇଣ୍ଡ ଷ୍ଟେବୁଲ୍ ରହୁ, ସେମାନେ କନଷ୍ଟାଣ୍ଟଲି ବ୍ରହ୍ମଚର୍ଯ୍ୟ ପାଳନ କରିବେ। ଦେଖିବ, ବ୍ରହ୍ମଚର୍ଯ୍ୟ ପାଳନ କର, ଦେଖିବ ପାଠ ତୁମର କେମିତି କନସେନ୍ଟ୍ରେସନ୍ କେମିତି ମନେ ରହୁଛି। ଗୋଟେ ବଳ ଆସିବ, ଗୋଟେ ସେଇଟା ଗୋଟେ ଏନର୍ଜି ଆସିବ। ତୁମେ ଯଦି ଏତିକି କରିବ, ଏନର୍ଜି ତୁମ ମନ ଭିତରେ ଆସିବ, ତୁମେ ଗୋଟେ ପାହାଡ଼କୁ ବି ଡେଇଁ ପଡ଼ିବ। ଏମିତି ତୁମର ବଳ ଏନର୍ଜି ପଳେଇ ଆସିବ ମନରେ। ଠିକ୍ ଅଛି? ତ ସେଥିପାଇଁ ମୁଁ କ'ଣ କହୁଛି, you gain all things, lose one thing, or lose one things for gaining one thing, choice is yours. ମାନେ ୟା ଅର୍ଥ କ'ଣ ନା, ତୁମେ ସବୁ ଜିନିଷ ପାଇବାକୁ ଚାହୁଁଛ ଗୋଟେ ଜିନିଷ ଲୁଜ୍ କରିକି, ନା ସବୁ ଜିନିଷ ଲୁଜ୍ କରିବାକୁ ଚାହୁଁଛ ଗୋଟେ ଜିନିଷ ପାଇକି? ବୁଝିପାରୁଛ? ତୁମେ କେବଳ ଏଇ ଗୋଟିଏ ଜିନିଷ ପରିତ୍ୟାଗ କରିପାରିବନି କି ତୁମ ଜୀବନ ପାଇଁ? ଜୀବନ ପାଇଁ ଜୀବନ ସାରା ବହୁତ ପଡ଼ିଛି। ତୁମେ ଏଇ ଜୀବନ ପାଇଁ ଗୋଟେ ଜିନିଷ ପରିତ୍ୟାଗ କରି ବଳିଦାନ କରିପାରିବନି କି? ଠିକ୍ ଅଛି। ଆଉ ସବୁ ଜିନିଷ ପାଇବାକୁ ହେଲେ ଆମେ ତ ଗୋଟେ ଜିନିଷ ଆମକୁ ଲୁଜ୍ କରିବା, ଆମକୁ କହିବା କି ଗିଭ୍ ଅପ୍ କରିବାକୁ ଆମକୁ ପଡ଼ିବ। ବୁଝିପାରିଲ? ଆମେ ସବୁ ଜିନିଷକୁ ପରିତ୍ୟାଗ କରିପାରିବା ନାହିଁ ଗୋଟିଏ ଜିନିଷ ପାଇଁ। ଗୋଟିଏ ସୁଖ ପାଇଁ ଆମେ ସବୁ ଜିନିଷକୁ ପରିତ୍ୟାଗ କରିପାରିବା ନାହିଁ। ଆମକୁ ସବୁ ଜିନିଷ ଦରକାର ଜୀବନରେ। ଠିକ୍ ଅଛି? ଓକେ। ତ ଏଇ ଜିନିଷ ଗୁଡ଼ିକ ତୁମେ ମନେ ରଖିବ। ନିଜ ନିଜର ପ୍ଲାନିଂ ନିଜେ କରିବ, କିଭଳି କେଉଁ ସମୟରେ କିଭଳି ଭାବେ ତୁମର ପଢ଼ିପାରିବ, କି ରାତିରେ ପଢ଼ିବ କି ସକାଳେ ପଢ଼ିବ। ନିଜ ନିଜର ଷ୍ଟ୍ରାଟେଜି, ନିଜ ନିଜର ପ୍ଲାନିଂ ତୁମେ ନିଜେ କର। କିନ୍ତୁ ଏଇସବୁ ଜିନିଷ ଗୁଡ଼ାକ, ଟିପ୍ସ ଗୁଡ଼ାକ ମୁଁ ଯାହା କହିଲି, ସେଗୁଡ଼ାକ ୟୁଟିଲାଇଜ୍ କରିବାକୁ ଚେଷ୍ଟା କରିବ। ଆଉ ମୋର ଆଶା ଆଉ ବିଶ୍ୱାସ ଯେ ତୁମେ ଗଣିତରେ ଭଲ ସ୍କୋର କରିପାରିବ। ଠିକ୍ ଅଛି, ଧନ୍ୟବାଦ।